ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ ଅଭାବୀ ବର୍ଷା ପାଇଁ ମାଣ୍ଡିଆ ଚାଷ ବାଧାପ୍ରାପ୍ତ ହେବାରେ ଲାଗିଛି। ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ସ୍ଥାନୀୟ ସଂଗଠନ ଦେବଦତ୍ତ କ୍ଲବ ଓ କୃଷି ବିଭାଗର ମିଳିତ ଉଦ୍ୟମରେ ଚଳିତ ବର୍ଷ ବ୍ଲକର 16ଟି ଗ୍ରାମ ପଞ୍ଚାୟତରେ ପ୍ରାୟ 200 ହେକ୍ଟର ଜମିରେ ମାଣ୍ଡିଆ, କୁଦ 80 ହେକ୍ଟର, 8 ହେକ୍ଟର ଗୁର୍ଜି ଧାଡ଼ି ବୁଣା ହୋଇଥିବା ବେଳେ 311 ହେକ୍ଟର ଜମିରେ 548 ଜଣ ଚାଷୀ ତଳିଶଯ୍ୟା ପକାଇଛନ୍ତି।
ମୋର୍ ନାଁ ଈଶ୍ୱର ପ୍ରଧାନ। ମୋର୍ ଗାଁ ହଉଛେ ତେଲିପକାପାଣି ଆଉ ଗ୍ରାମ ପଞ୍ଚାୟତ ହଉଛେ ତାଲପାଲି, ବ୍ଲକଟା ଗାଇସିଲେଟ। ଦେବଦତ୍ତ କ୍ଲବ୍ ତରଫରୁ ମୋତେ ମାଣ୍ଡିଆ ଚାଷ କରବାର୍ ଲାଗି ଉତ୍ସାହିତ କରିଥିଲେ ଆଉ ଆସିକରି ସବୁ ବତେଇଥିଲେ। ଆଉ 10 ଇଞ୍ଚ ଚଉଡ଼ା ଆଉ 10 ଇଞ୍ଚ ଲମ୍ବା ସେ ଗ୍ୟାପ୍ରେ SMI ପଦ୍ଧତିରେ ଜଗା ହେଇଥିଲା। ସେମାନେ ନିଜେ ବି ଆସିଥିଲେ ଆମର ଏଇ ଫିଲ୍ଡ ନିକେ ଆର୍ ବହୁତ ଖର୍ଚ୍ଚା କରିଥିଲି ଆଜ୍ଞା। ହେକ୍ଟର ପାଖାପାଖି ମାଣ୍ଡିଆ ଚାଷ କରିଥିଲି, ସବୁ ନଷ୍ଟ ହେଇଯାଇଛି, ମରିଯାଇଛି। ଆଉ ଆମର୍ ପରିବାର ଯାକେ ସମସ୍ତେ ନିରୁତ୍ସାହିତ ଇହାଦେ ଅଛି। କେତେ କେତେ ଖର୍ଚ୍ଚ ହେଇଥିଲା, ବହୁତ ଦୁଃଖର କଥା।
କିନ୍ତୁ ଚଳିତ ବର୍ଷ ସମୟାନୁସାରେ ବର୍ଷା ହୋଇନଥିବା ଯୋଗୁଁ ଏବଂ ପ୍ରବଳ ତାପମାତ୍ରା ପାଇଁ କିଛି ଚାଷୀ ବିଲରେ ଏପର୍ଯ୍ୟନ୍ତ ମାଣ୍ଡିଆ ଲଗାଇ ପାରିନାହାନ୍ତି। ଯେଉଁ ଚାଷୀମାନେ ମାଣ୍ଡିଆ ଲଗାଇ ସାରିଛନ୍ତି, ତାହା ବର୍ତ୍ତମାନ ତଳିଶଯ୍ୟାରେ ବିଭିନ୍ନ ରୋଗ ଲାଗିବା ସହ ବିଲରେ ଲାଗିଥିବା ମାଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି।
ପରିଚୟ?
ମୋ ନାଁ ଥବିର ସାହୁ, ଓଡ଼ିଶା ମିଲେଟ୍ ମିଶନର CRP, ଦେବଦତ୍ତ କ୍ଲବ୍ ତରଫରୁ କାମ କରୁଛେଁ। କଣ୍ଟାବାହାଲ ଜିପି, ତାଲପାଲି ଦୁଇଟା ଜିପିରେ କାମ କରୁଛେଁ। ପ୍ରାୟ ଇହାଦେ ବର୍ଷା ଅଭାବରୁ ସବୁ ଚାଷ ଆଜ୍ଞା ମରିଯାଉଛେ। ମାଣ୍ଡିଆ ଚାଷ ବେଡ଼୍ରେ ଯେନ୍ଟା ଅଛେ ବି ମରିଯାଉଛେ, ଆଉ ଯେନ୍ଟା ମାନେ SMI ପଦ୍ଧତିରେ ଯୋଗେଇ ସାରିଛନ୍ ବି, ସେଟା ବି ବର୍ତ୍ତମାନ ବି ଆମେ ବୁଲି ବୁଲି ଦେଖି ସାରିଲୁନ, ସବୁ ଜିନିଷ ଆଜ୍ଞା ମରିଯାଉଛେ। ମୁଇଁ ଆମର VLW ଆଜ୍ଞାମାନଙ୍କୁ, ଚନ୍ଦନ ବାଗ ଆଉ ଆମର ଦୀପକ ଆଜ୍ଞାଙ୍କୁ ଫୋନ୍ କରିଥିଲି। ସେମାନେ ବି କାଲି ଆସିବେ, ସେମାନେ ନିଜେ ଦେଖିବେ ବୋଇଲେ। ତାଲପାଲି ଜିପିର ଆମର ତେଲିପୋଖାପାଣି, ଜେନକେଡ଼ା, ମୁଣ୍ଡାପାଲି, କୋଟପାଲି ସବୁ ଗାଁରେ ବି ମରିଯାଉଛେ। କଣ୍ଟାବାହାଲ ଜିପି ଆମର କୁଲିଆରି, ତାପରେ ବ୍ରାହ୍ମଣମାଲ, ଗିଦମାଲ, ଏ ସବୁ ଏରିଆ ଆମକୁ ମରିଯାଉଛେ। ଚାଷୀମାନେ ଆମନିକେ କହି ଯାଉଛନ୍ ଆଜ୍ଞା, ଆମେ ତାଙ୍କର ଫିଲ୍ଡକେ ଦେଖି ଦେଖି ଯାଉଛୁଁ। ଆକ୍ଚୁଆଲି ପୁରା ବର୍ଷା ଅଭାବରୁ ମରିଯାଉଛେ ଆଜ୍ଞା। ବହୁତ କମ୍ ବର୍ଷା ହଉଛେ, ଯେନ୍ଟାକି ବେଡ଼୍ରେ ବି ମରିଯାଉଛେ ଆଉ ଜଗାଲାଟା ବି ମରିଯାଉଛେ ଆଜ୍ଞା।
ଯାହାଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ହତାଶ ହୋଇପଡ଼ିଛି। ସମସ୍ତ ମାଣ୍ଡିଆ ଚାଷୀ ଦେବଦତ୍ତ କ୍ଲବରେ ଅଭିଯୋଗ କରିବା ପରେ ଆଜି ବ୍ଲକ ସଂଯୋଜକ ରୁଦ୍ର ସାହୁ ଏବଂ ଅନ୍ୟ କର୍ମକର୍ତ୍ତାମାନେ ଗାଇସିଲେଟ ବ୍ଲକର ତାଲପାଲି, କାଟବାହାଲ, ଜାମୁଟପାଲି, କନ୍ଦାଘାଟ, ଫିରିଙ୍ଗମାଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରି ପଞ୍ଚାୟତ ସ୍ତରରେ କୃଷି ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରି ଏହି ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ।
ମୋ ନାଁ ରୁଦ୍ର ସାହୁ, ଓଡ଼ିଶା ମିଲେଟ୍ ମିଶନର ବ୍ଲକ କୋଅର୍ଡ଼ିନେଟର ରୂପରେ କାର୍ଯ୍ୟରତ ଗାଇସିଲେଟ ବ୍ଲକରେ। ଆମେ ମିଲେଟ୍ ମିଶନ ତରଫରୁ ଗାଇସିଲେଟ ବ୍ଲକର 16ଟା ଜିପିରେ କାମ କରୁଛୁ ଆଉ ଫୋକସ୍ ଜିପି ହେଉଛି 10ଟା। ସେ 10ଟା ଭିତରେ ବହୁତ ଗୁଡ଼ାଏ ଆମେ ମାଣ୍ଡିଆ ଚାଷ ସିଡ଼୍ ବେଡ଼୍ ପକେଇଛୁଁ, ଲାଇନ୍ ସୋଇଂ କରିଛୁଁ, ତାପରେ ଟ୍ରାନ୍ସପ୍ଲାଣ୍ଟିଂ ବି ପ୍ରାୟ ହେଇଯାଇଛେ। ଆଉ ଟ୍ରାନ୍ସପ୍ଲାଣ୍ଟିଂ କେତେକ ଚାଷୀର ପ୍ରାୟ ମାନେ ମରିଯାଇଛେ ସାର୍। ଏବେ ଯେନ୍ଟା ରିସେଣ୍ଟଲି ଯେନ୍ଟା ଯୋଗାଯୋଗ କରିଥିଲେ 8-10 ଦିନ ପୂର୍ବରୁ, ସବୁ ଧୂଆଁ ହେଇକରି ମରିଯାଇଛେ, ଯେନ୍ଟାକି ଆମେ ସ୍ୱଚକ୍ଷୁରେ ଆମେ ଦେଖିଲୁ ନିଜେ। ଭିଜିଟ୍ ବି ଚାଷୀମାନେ ଆମକୁ ଫୋନ୍ କରିଥିଲେ, ଆମେ ନିଜେ ଫିଲ୍ଡକେ ଯାଇଥିଲୁ ଆଉ ଏଗ୍ରିକଲଚର୍ ଡିପାର୍ଟମେଣ୍ଟକେ ବି ଜଣେଇଛୁଁ ଯେ ଆପଣମାନେ ବି ଆସନ୍, ଟିକେ ଦେଖିବେ ବୋଲିକିରି କହିଛୁଁ।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।